ଏକ ହତ୍ୟାକାଣ୍ଡର ପର୍ଦ୍ଦାଫାସ କଲା MV 79 ପୋଲିସ। ଗୁଣିଗାରେଡ଼ିକୁ କେନ୍ଦ୍ର କରି ହତ୍ୟାକାଣ୍ଡ, ପ୍ରତିଶୋଧ ପରାୟଣ ହୋଇ ହତ୍ୟା କରିଥିବା ସ୍ୱୀକାର କରିଛି ଅଭିଯୁକ୍ତ। ଘଟଣାର 2 ଦିନ ପରେ ଫେରାର ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି MV 79 ପୋଲିସ। କାଲିମେଳା ବ୍ଲକର MV 79 ଥାନା ଅନ୍ତର୍ଗତ ତେଲେରାଇ ପଞ୍ଚାୟତର ତମଗୁଡ଼ା ଗ୍ରାମରେ ଗତ ରବିବାର ଦିନ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ପ୍ରକାଶିତ ରିପୋର୍ଟ ମୁତାବକ, ତେଲେରାଇ ପଞ୍ଚାୟତର ତମଗୁଡ଼ା ଗ୍ରାମର ମୁକା ମାଡ଼କାମୀ ନାମକ ଜଣେ ଆଦିବାସୀ ବ୍ୟକ୍ତିଙ୍କୁ ଗଳା କାଟି ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିବାର ଅଭିଯୋଗ କରିଥିଲେ ପୁଅ ମୁକେଶ ମାଡ଼କାମୀ। ଅଭିଯୋଗକାରୀ ମୁକେଶ ମାଡ଼କାମୀଙ୍କ ଅଭିଯୋଗ ମୁତାବକ, ମୁକା ନିଜେ ଘର ରାତିରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ହତ୍ୟା କରି ଫେରାର ହୋଇଯାଇଥିଲେ। ଖବର ପାଇ MV 79 ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏହି କ୍ରମରେ ଗ୍ରାମର ବହୁତ ଜଣଙ୍କୁ ନେଇ ପଚରା ଉଚରା କରିଥିଲା MV 79 ପୋଲିସ। ଆଜି ପୋଲିସର ଏକ 7 ଜଣିଆ ଟିମ୍ ଜଙ୍ଗଲ ଭିତରୁ ଫେରାର ଥିବା ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପୋଲିସ ଗିରଫ କରିଥିବା ଅଭିଯୁକ୍ତ ଜଣକ ହେଲେ କୋରୁକୋଣ୍ଡା ବ୍ଲକର ଚିଡ଼ିପଲ୍ଲୀ ଗ୍ରାମର ୱାଗାବେଟିର ପୁଅ ଦେବାବେଟି। ଅଭିଯୁକ୍ତ ନିଜ ବୟାନରେ କହିଛି ଯେ ତମଗୁଡ଼ା ଗ୍ରାମର ମୃତ୍ୟୁ ମୁକା ମାଡ଼କାମୀ ଗତ କିଛିଦିନ ତଳେ ଅଭିଯୁକ୍ତ ଦେବୁଙ୍କୁ ଜୀବନରୁ ମାରିଦେବାର ଧମକ ଦେବା ସହ ଅଭିଯୁକ୍ତ ଦେବାଙ୍କର ଶ୍ୱଶୁର ଜଗା ମାଡ଼କାମୀଙ୍କୁ ଗୁଣିଗାରେଡ଼ି କରି ମାରି ଦେଇଥିଲେ। ତେଣୁ ପ୍ରତିଶୋଧ ପରାୟଣ ହୋଇ ଅଭିଯୁକ୍ତ ଦେବା ମାରିଥିବା ଥାନାରେ ବୟାନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଦେବା ବେଟ ପିଲାଟି ଦିନରୁ ଶ୍ୱଶୁର ଜଗା ମାଡ଼କାମୀଙ୍କ ଘରେ ରହି ଆସୁଥିଲେ। ଗତ କିଛି ଦିନ ତଳେ ଶ୍ୱଶୁର ଜଗା ମାଡ଼କାମୀଙ୍କ ମୃତ୍ୟୁ ଘଟିଥିଲା। ମୁକା ମାଡ଼କାମୀ ଦେବା ବେଟିର ଶ୍ୱଶୁରକୁ ମାରିଛି, ତୋତେ ବି ଜୀବନରୁ ମାରିଦେବି ବୋଲି ବାରମ୍ବାର ଧମକ ଦେଇ ଆସୁଥିଲେ। ତେଣୁ ସେ ପ୍ରତିଶୋଧ ପରାୟଣ ହୋଇ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଥିବା MV 79 ଥାନା ଅଧିକାରୀ ଜହନ ଖଜୁର ସୂଚନା ଦେଇଛନ୍ତି। ଆଜି ଅଭିଯୁକ୍ତ ଏବଂ ବ୍ୟବହାର ହୋଇଥିବା ଅସ୍ତ୍ର ଜବତ କରାଯାଇ କୋର୍ଟ ଚାଲାଣ କରାଯାଇଛି। କାଲିମେଳାରୁ ଅମର କୁମାର ମଣ୍ଡଳଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।